ବର୍ତ୍ତମାନ ନଜର ପକାଇବା ସେହି ବଡ଼ ଖବର ଉପରେ। ନିମାପଡ଼ା ପିପିଲି ଯିବା ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୂୟାଁ ଓଭରବ୍ରିଜ୍ ଉପରେ ଫ୍ୟାମିଲି କାର୍ ଯାଉଥିବା ବେଳେ କାରକୁ ଆସି ବାଇକ୍ ଧକ୍କା ମାରିଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ 108କୁ ଡାକି ସ୍ଥାନୀୟ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି କାରଟିକୁ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବେଗୁନିଆରୁ ଅସ୍ପର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନ ନଜର ପକାଇବା ସେହି ବଡ଼ ଖବର ଉପରେ। ନିମାପଡ଼ା ପିପିଲି ଯିବା ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୂୟାଁ ଓଭରବ୍ରିଜ୍ ଉପରେ ଫ୍ୟାମିଲି କାର୍ ଯାଉଥିବା ବେଳେ କାରକୁ ଆସି ବାଇକ୍ ଧକ୍କା ମାରିଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ 108କୁ ଡାକି ସ୍ଥାନୀୟ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି କାରଟିକୁ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବେଗୁନିଆରୁ ଅସ୍ପର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନ ନଜର ପକାଇବା ସେହି ବଡ଼ ଖବର ଉପରେ। ନିମାପଡ଼ା ପିପିଲି ଯିବା ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୂୟାଁ ଓଭରବ୍ରିଜ୍ ଉପରେ ଫ୍ୟାମିଲି କାର୍ ଯାଉଥିବା ବେଳେ କାରକୁ ଆସି ବାଇକ୍ ଧକ୍କା ମାରିଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ 108କୁ ଡାକି ସ୍ଥାନୀୟ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି କାରଟିକୁ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବେଗୁନିଆରୁ ଅସ୍ପର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।